ଆମେ ଆକ୍ଚୁଆଲି ଆଦିଶକ୍ତି ଚାରିଟେବୁଲ୍ ଟ୍ରଷ୍ଟ ଆମେ କରିଥିଲୁ 2018 ମସିହାରେ। ସେଥିରେ ସେତେବେଳେ ମୁଖ୍ୟ ଥିଲା ପ୍ଲାଷ୍ଟିକ୍ ବର୍ଜନ। ତ ଭୁବନେଶ୍ୱର, କଟକରେ ଯେତେ ପୂଜା ଥିଲା, ସବୁଠି ଯାଇ ଆମେ କ୍ୟାମ୍ପେନ୍ କରିଥିଲୁ। ତାପରେ ଆମେ ଧୀରେ ଧୀରେ ଦେଖିଲୁ ଯେ ଗୋଟେ ମାଆଙ୍କର ଯେଉଁମାନେ ପୂଜକ ଅଛନ୍ତି, ଯେଉଁମାନେ ମାଆଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଏକାଠି କରିବା ହେଲେ ଆମେ ଜାଣିପାରିବା ଆଟଲିଷ୍ଟ କେଉଁଠି ରୀତିନୀତି କ'ଣ, ସବୁ ଜିନିଷ ଜାଣିପାରିବା। ଯେଉଁଥିପାଇଁ ଆମେ ସାରା ଓଡ଼ିଶାରୁ ସମ୍ମିଳନୀ କଲୁ। ସବୁ ଅନୁଷ୍ଠାନରୁ ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ପ୍ରତିଷ୍ଠା ମନ୍ଦିରରୁ ବି କର୍ମକର୍ତ୍ତାମାନେ ଆସିଲେ। ସେକେଣ୍ଡ ମିଟିଂରେ ଆମର 400 ଅନୁଷ୍ଠାନ ଆସିଥିଲେ। ତା ପର ବର୍ଷ କୋଭିଡ଼ ହେଇଗଲା, 21ରେ ଆଉ ହେଇପାରିଲା ନାହିଁ। ଗତ ବର୍ଷ ଆମେ କରିଥିଲୁ। ଗତ ବର୍ଷ ବି 250 ପ୍ରତିନିଧି ଆସିଥିଲେ। ଆମର ଯେମିତି ହେଲେ 300 400 ଲୋକ ସେଇଠି ହୁଅନ୍ତି। ଆମର କୌଣସି ଅଲଗା କିଛି ଜିନିଷ କରିବାର ମୋଟିଭ୍ ନାହିଁ। ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ଼ରେ ଆମେ କରିବା, ଯେଉଁଟାକି ସଂସାରର ମଙ୍ଗଳ ହେବ ଆମର। କାହିଁକି ଆମେ କଲୁ ଯେ ଆଦିଶକ୍ତି ହେଉଛନ୍ତି ମୂଳ, ମା ହେଉଛନ୍ତି ମୂଳ। ସୃଷ୍ଟି ହେଲେ ସିନା ଆପଣ ଯାହା କରିବେ। ଆପଣ ସୃଷ୍ଟି ହେଇଛନ୍ତି, କିନ୍ତୁ ସୃଷ୍ଟିକି ଭୁଲି ଯାଉଛନ୍ତି। ତେଣୁ ସୃଷ୍ଟି ଜିନିଷଟାକୁ ଆପଣଙ୍କ ଯେଉଁଠୁ ଆସିଛନ୍ତି, ସେ ଯେଉଁ ଭାଇ କହିଲେ ଜୀବନ ଆଉ ମୃତ୍ୟୁ, ସେଇଟା ତ ସୁନିଶ୍ଚିତ। ତାକୁ କେତେବେଳେ ହେବ ଜୀବ ପାଇବେ ଜୀବନ, ସେଇଟା ବି ଜାଣି ହେବନି। ଖାଲି ଗୋଟେ ଡେଟ୍ ଦେବେ, ସେଦିନ ହେଇପାରେ ନ ହେଇପାରେ, କିନ୍ତୁ ମୃତ୍ୟୁ ପୁରା ଅନିଶ୍ଚିତ, କେତେବେଳେ ହେବ ତାର କିଛି ଇଏ କରିପାରେନି। ତେଣୁ ଜନ୍ମ ମୃତ୍ୟୁ ବେଳେ ଆମେ ଯେତିକି କାମ କରୁଛେ, ସମସ୍ତ ପାଇଁକି ଯଦି ମାନବ ସେବା ପାଇଁ କିଛି କାମ କରିପାରିବା, ନହେଲେ ମୋର ଗୋଟେ ଭାଇ କିଏ ଦୁଃଖରେ ଅଛି କି କୌଣସି ଜାଗାରେ ଦୂରରେ ମୋର କିଛି ସାହାଯ୍ୟ ଦରକାର, ଗୋଟେ ଭାଇକି ଫୋନ୍ କଲେ, ସେଇ ପର୍ପସ୍ରେ ଆମେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲୁ। ଏଇଥର ଆମେ ପୁଣି ଆମର 10 ତାରିଖ, ସେପ୍ଟେମ୍ବର 10, ଉତ୍କଳ ରଙ୍ଗମଞ୍ଚ, ଆମର ପୁରୀ ବାଡ଼ଗ୍ରାହୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଆମର ମୁଖ୍ୟ ଅତିଥି, ପଣ୍ଡିତ ଦାଶରଥୀ ଶର୍ମା ସାମନ୍ତରାୟ ସିଏ ହେଉଛନ୍ତି ଆମର। ସିଏ ଗୋଟିଏ, ମୁଁ ପଣ୍ଡିତ ଦାଶରଥୀ ସାମନ୍ତରାୟଙ୍କ ବିଷୟରେ କହିବାକୁ ଯିବି ଟିକେ, କାହିଁକି ସେ ପ୍ରଚାର ଧର୍ମୀ ନୁହନ୍ତି। କିନ୍ତୁ ମୁଁ 2 ବର୍ଷ ତଳେ ଯେତେବେଳେ 2019ରେ ଯାଇଥିଲି, ଜଗନ୍ନାଥ ସଂସ୍କୃତିରେ ଥିଲି, ସେତେବେଳେ ମୁଁ ତାଙ୍କର କିଛି ଜାଗାରେ ତାଙ୍କର ଇଏ ଶୁଣିଲି ସ୍କନ୍ଦ ପୁରାଣ ବିଷୟରେ। ମୋତେ ଶୁଣିଲା ପରେ ମୁଁ ଭାବିଲି ଯେ ଏଇ ଯେଉଁ ତଥ୍ୟ ଆଜିକାଲି ଯେଉଁ ପ୍ରବଚନ ଦେଉଛନ୍ତି, ସେଥିରେ ବାଜା ୟୁଜ୍ କରୁଛନ୍ତି ବହୁତ ମଝିରେ, ସେଇ ଯେଉଁ ଯେତିକି ତଥ୍ୟ ଦେବା କଥା ସେଠିକି ତଥ୍ୟ ଦେଉନାହାନ୍ତି, ତା ଭିତରେ ବାଜା ବଜେଇକି କଭର୍ କରି ପଳାଉଛନ୍ତି। କିନ୍ତୁ ତାଙ୍କ ପାଖରେ ଯେଉଁ ଅମୂଲ୍ୟ ସମ୍ପଦଟା ଥିଲା, ମୁଁ ଦେଖିଲି ଏଇଟା ଯଦି ଆଗାମୀ ଦିନରେ ରହିବ, କାଲି ସକାଳେ କିଏ PhD କରିବ କି କାଲି ଇନଫର୍ମେସନ୍ ଖୋଜିବ, ଆମେ ସେଇଟା ତଥ୍ୟଭିତ୍ତିକ କରି ଛାଡ଼ିଛୁ ସ୍କନ୍ଦ ପୁରାଣ। ତେଣୁ ସେଇ ଯେଉଁ ବ୍ୟକ୍ତି ଜଣେ ସାଧାରଣ, ଦେଖିବେ ଆପଣ ସେଦିନ ବି ଦେଖିବେ, ଜଣେ ସାଧାରଣ ବ୍ୟକ୍ତିତ୍ୱ, କିନ୍ତୁ ଥରେ କହିବା ଆରମ୍ଭ କଲେ ତାଙ୍କର ବନ୍ଦ ହୁଏ ନାହିଁ, ଆପଣ ବି ଉଠିପାରିବେନି। ତେଣୁ ଆମେ ସେମିତିଆ ଲୋକ ପଜିଟିଭ୍ ଆଟିଚ୍ୟୁଡ଼କୁ ସେମାନଙ୍କୁ ଆଗକୁ ଟାଣିବା। ଆମକୁ ଗୋଟେ ସଂସାରରେ ଯେମିତି ଶକ୍ତି ଦେବା ଲୋକ ଯେଉଁମାନେ ରହିଯାଇଛନ୍ତି, ବହୁତ ଲୋକ ଅଛନ୍ତି ପଛରେ, ତାଙ୍କୁ କେମିତି ଆଗକୁ ଆଣିବା, ଭଲ ବାଟରେ ନେବା, ସେଇ ଜିନିଷର ଆମର ମେନ୍ ମୋଟୋ। ଜାଗରଣ ପ୍ରୋଗ୍ରାମ୍ ଆପଣ ସେଦିନ ହେଉଛି, ଆମର କଟକର ସେ ଦୀପକ ବାଜୁରିଆ ଆସି କରୁଛନ୍ତି, ବହୁତ ଭଲ ଲାଗିବ। ଆପଣ ଥରେ ଆସନ୍ତୁ, ଆମେ ସମସ୍ତେ ମିଶିକି କାମ କରିବା ଓଡ଼ିଶା ପାଇଁ।
ଦିଲ୍ଲୀପ ପଟ୍ଟନାୟକ, ଆଦିଶକ୍ତି ଚାରିଟେବୁଲ୍ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ଏଇ ଯେଉଁ ଅନୁଷ୍ଠାନଟି ବର୍ତ୍ତମାନ ପାଇଁ ସମସ୍ତଙ୍କୁ ନେଇକି କେମିତି ଚାଲିବା, ଏଥିରେ ଯୁବପିଢ଼ି, ପିଲାମାନେ, ମାଆମାନେ ସମସ୍ତେ ଏଥିରେ ଆମେ ମିଳିତ ଭାବରେ ଯାହାର ଯେଉଁ ପ୍ରକାର ଯିଏ ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାକୁ ନେଇ ଆମେ ଆଗକୁ ଯିବା। ସବୁଠୁ ବଡ଼ ସମ୍ପଦ ହେଉଛି ଆମର ମଣିଷ। ଏ ମଣିଷକୁ ନେଇକି ଆଗକୁ ଯିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି ଆମର ଯେଉଁ ଆଗାମୀ ରବିବାର ଯେଉଁ ଏ ଉତ୍ସବ ଅଛି, ଆମର ବାର୍ଷିକ ଉତ୍ସବ ଅଛି, ସେଥିରେ ମାଆଙ୍କର ଯେଉଁ ଜୟଗାନ ହେବ, ଯେ ସେଥିପାଇଁ ଯେଉଁ ସ୍ପେଶାଲ ଯେଉଁ ତାଙ୍କର ସଙ୍ଗୀତ, ମାଆଙ୍କର ଭଜନ କରିବେ, ଜୟଗାନ କରିବେ, ସେଇ ଯେଉଁ ଆମେ ଯେଉଁ ଜୟ ମାତାଜୀ ଯେଉଁ କହୁଛନ୍ତି, ସେ କଟକରୁ ଆସିବେ। ସେଥିରେ ସେମାନେ ଆପଣମାନେ ଆତ୍ମବିଭୋର ହେଇଯିବେ। ସେଇ ପ୍ରୋଗ୍ରାମଟାକୁ ରଖାଯାଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ଭଲ ହେବେ ଏବଂ ନାରାୟଣ ଭାଇଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଏଇ ଯେଉଁ ଗୋଟେ ସଂଗଠନ ଗଢ଼ି ଉଠିଛି, କାରଣ ଯାହାର ମାଟି ମାଆକୁ ଯିଏ ଭଲ ପାଇଛି ନା, ତାର ଆଜ୍ଞା କୌଣସି କେବେ ଅଶୁଭ ହେବନି। ତେଣୁ ସେ ଯେଉଁ ବାଟଟା ଦେଖେଇଛନ୍ତି, ଆସ ମାଟି ମାଆକୁ ଭଲ ପାଇବା, ମାଆଙ୍କୁ ନେଇକି ଆରମ୍ଭ କରିବା ସବୁକିଛି, ସିଏ ଆମର ସାହା ଭରସା।
ଏଇ ଭାବନା ନେଇକି ଏ ଅନୁଷ୍ଠାନଟି ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଦେଖିବେ ଇଏ ଲୋକ କଲ୍ୟାଣରେ ଲାଗିବ ଏବଂ ଉନ୍ନତି ଆଗକୁ ଆଗକୁ ବଢ଼ି ଚାଲିବ।
ଦୀପକ କୁମାର ରାଉତ, ମୁଁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ଆଡ଼ଭାଇଜରରେ ଅଛି। ଏ କାର୍ଯ୍ୟକ୍ରମରେ ଆମର ଯିଏ ନାରାୟଣ ଭାଇନା ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ କତିରୁ ବହୁତ କଥା ଶିଖିବାକୁ ମିଳିଲା, ଆଉ କେମିତି ଆମେ ସମାଜରେ ଭଲ କାମ କରିପାରିବୁ ଆଉ ମାଆର ସମ୍ମାନ କରିପାରିବୁ ଆଉ ଆମ ସମାଜ ପ୍ରତି କିପରି ଭାବରେ ଭଲ ସୁସମ୍ପର୍କ ଆଉ ଭାଇଚାରା ସୃଷ୍ଟି କରିବୁ, ଏହି ବିଷୟରେ ଆମର ଆଲୋଚନା ହେଲା।